ଦର୍ଶକ ବନ୍ଧୁ, ବେଳେବେଳେ ଆମ ପାଖକୁ ଏମିତି ଖବର ଆସେ ବା ଏମିତି ଖବର ଶୁଣିଲେ ପଢ଼ିଲେ ବହୁତ କଷ୍ଟ ହୁଏ ଯେ ଭାଗ ବଣ୍ଟା ଛିଣ୍ଡିଲାନି ବୋଲି ବାପା ମାଆଙ୍କୁ ପାଖରେ ରଖିବା ପାଇଁ ପୁଅ ଝିଅ ଚାହୁଁନାହାନ୍ତି। ଏବଂ ଗରିବ ବାପା ମାଆଟିଏ ସବୁବେଳେ ସେଇ କଥା ଭାବେ ଯେ ମୋର ପୁଅଟି ବଡ଼ ହେଇଗଲା ପରେ, ଝିଅଟି ବଡ଼ ହେଇଗଲା ପରେ ମୋତେ ସେ ରଖିବ ତ? ଏଇ ଭାବନା ଗରିବ ବାପା ମା କାହିଁକି, ସବୁ ବାପା ମାଆଙ୍କ ଆଖି ଆଗରେ ଥାଏ। ଥରେ ଚିନ୍ତା କଲେ, ଆଜି ଯେଉଁ ବାପା ମାଆଙ୍କୁ ଆପଣ ଭାଗ ବାଣ୍ଟିଲେନି ବୋଲି ବା ଭାଗ ଛିଡ଼ିଲାନି ବୋଲି ପାଖରେ ରଖୁନାହାନ୍ତି, ସେଇ ବାପା ମା ଆପଣ ଯେତେବେଳେ ଛୋଟ ହେଇଥିଲେ ଖାଇବାକୁ ନେଇକି, ପିନ୍ଧିବାକୁ ନେଇକି, ଲଗେଇବାକୁ ନେଇକି, ପଢ଼ିବାକୁ ନେଇକି କେତେବେଳେ ଭାଗ ବଣ୍ଟା କରିଥିଲେ କି? ମୋର ଗୋଟିଏ ପୁଅ ହଉ, ଦୁଇଟି ପୁଅ ହଉ, ତିନିଟି ଝିଅ ହଉ, କାହା ଭିତରେ ସେମାନେ କମ୍ ବେଶୀ କରିଥିଲେ କି? କରିନାହାନ୍ତି। କୌଣସି ବାପା ମା ଏମିତି କରୁନଥିବେ। କିନ୍ତୁ ଆଜି ଆମେ ଯେତେବେଳେ ବଡ଼ ହେଇଯାଇଛେ, ଟିକେ ଅଧିକ ପଦପଦବୀ ପାଇଯାଇଛେ, ଆମ ସଂସାର ବଢ଼ିଯାଇଛି, ବାପା ମାଆଙ୍କୁ ହତାଦର କରିବା ଆରମ୍ଭ କରୁଛେ ଆଉ ହିସାବ କରୁଛେ କାହା ପାଖରେ ବାପା ମା କେତେ ଦିନ ରହିବେ। ସେଇଦିନ କଥା ଟିକେ ମନେ ପକାନ୍ତୁ, ଯେତେବେଳେ ଘରେ ଭଲ ଦ୍ରବ୍ୟଟିଏ ରନ୍ଧା ଯାଉଥିଲା ଏବଂ କମ୍ ରହୁଥିଲା। କାଳେ ମାଆଟି ଭାବୁଥିଲା ମୋ ପୁଅକୁ ମୋ ଝିଅକୁ ଅଧିକ ଭଲ ଲାଗୁଥିବ ଏଇ ଖାଦ୍ୟଟି, ନିଜେ ନ ଖାଇକି ସେଇ ଖାଦ୍ୟଟିକୁ ସେ ଅଧିକ ଆପଣଙ୍କ ପାଇଁ ରଖିଦେଉଥିଲା। ବାପା ଖାଇକି ଉଠିଯିବେ, ଛୁଆମାନେ ଖାଇକି ଉଠିଯିବେ, ମା ଖାଇବା ପାଇଁ କିଛି ନଥିବ। ରୋଷେଇ ଘରେ ସେଇ ଚୁଲି ମୁଣ୍ଡରେ ବସିକି ଅଳ୍ପ ଟିକେ ଭାତ ଡାଲି କ'ଣ ଥିବ, ଲେମ୍ବୁ ଲଙ୍କା ଟମାଟୋ ଚକଟିକି ଲୁଣ ପାଣି କରିକି ପିଇ ଦେଉଥିଲା ସେଇ ମା। ଆଜି ଆପଣ ବଡ଼ ହେଲା ପରେ ଘରକୁ କେତେଥର ଫୋନ୍ କରୁଛନ୍ତି? ଆପଣ ଖାଇସାରିବା ପରେ ମାଆକୁ ପଚାରିଛନ୍ତି, ମା ତୁ ଖାଇସାରିଲୁଣି ତ? ବୋଉ ତୋ ପାଇଁ ଖାଇବା ଅଛି ତ? ତୁ ପେଟ ପୂରା ଖାଇଛୁ ତ? ବାପା ଖାଇଛନ୍ତି ତ? ବାପା ଭଲ ଅଛନ୍ତି ତ? ବୋଧହୁଏ ଆମମାନଙ୍କ ଭିତରୁ କମ୍ ଥିବେ ଯେଉଁମାନେ ଚାକିରି ବାକିରି କଲା ପରେ, ନିଜ ସଂସାର ବଢ଼ିଲା ପରେ ଆଉ ବାପା ମାଆଙ୍କୁ ଏଇ ପ୍ରଶ୍ନଟି ପଚାରୁନାହାନ୍ତି। ପ୍ରଶ୍ନ ତ ଛାଡ଼ି ଦିଅନ୍ତୁ, କଥା ବି ଠିକ୍ସେ ବୁଝୁନାହାନ୍ତି। ଥରେ ଚିନ୍ତା କରନ୍ତୁ, ସମୟ ବଦଳିଛି, ଆଗକୁ ଆମେ ବଢ଼ିଛେ, ବଡ଼ ହେଇଯାଇଛେ, କିନ୍ତୁ ବାପା ମାଆଙ୍କ ଆଖି ଆଗରେ ଆମେ ସବୁବେଳେ ସାନ। କେବେ ମଧ୍ୟ ତାଙ୍କୁ ଆମେ ପେଟକୁ ନେଇକି ବା ସେମାନେ ଦେଇଥିବା ପୋଷାକକୁ ନେଇକି ବା ସେମାନଙ୍କର ଯୋଗ୍ୟତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିବା ଉଚିତ ନୁହେଁ। ଯେମିତି ମାଆଟିଏ ବାପାଟିଏ ଆମ ପେଟକୁ ଚିହ୍ନି ପାରୁଥିଲେ ପିଲାବେଳେ, ଏବେ ସମୟ ଆସିଛି ଆମେ ତାଙ୍କୁ ଚିହ୍ନିବା, ତାଙ୍କ ଖୁସି ପାଇଁ ସବୁକିଛି ଅଜାଡ଼ି ଦେବା। ଠିକ୍ ନା?